ରାସନ_କାର୍ଡକୁ_ନେଇ ଆସିଲା ବଡ଼ ଖବର। ଆଉ ମିଳିବନି ମାଗଣା ରାସନ୍। ଆସନ୍ତା ମାସରୁ ଚାଉଳ ବନ୍ଦ। ସରକାର ଦେଲେ ଜରୁରୀ ସୂଚନା। ସରିଗଲା ଡେଡ୍‌ଲାଇନ। eKYC କରିନଥିଲେ ଏଣିକି କାମ ଦେବନି ରାସନ କାର୍ଡ। ଆପଣ ରାସନ କାର୍ଡରେ ଚାଉଳ ପାଉଛନ୍ତି କି? କିନ୍ତୁ ଏଯାଏଁ eKYC କରିନାହାନ୍ତି? ଆଉ ମିଳିବନି ମାଗଣା ଚାଉଳ। ରାସନ କାର୍ଡରୁ ବାଦ୍ ପଡ଼ିଯିବେ। eKYC କରିନଥିବା ଲୋକେ ଚାଉଳ ପାଉଥିଲେ ତାକୁ ବନ୍ଦ କରିଦିଆଯିବ। ଆସନ୍ତା ମାସରୁ ଆଉ ଚାଉଳ କିମ୍ବା ଅନ୍ୟାନ୍ୟ ରାସନ ସାମଗ୍ରୀ ଦିଆଯିବ ନାହିଁ। ଏନେଇ ଆଜି ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସରିଯାଇଛି, ସବୁ ସରିଯାଇଛି, ସମୟ ସବୁ ପୁରା ଅଲରେଡ଼ି। ଆଉ ତାପରେ କେନ୍ଦ୍ର ଯଦି ବଢ଼େଇବ ଆମେ ବଢ଼େଇବୁ, କେନ୍ଦ୍ର ଯଦି ନ ବଢ଼େଇବ ଆମେ ଆଉ ବଢ଼େଇବୁ ନାହିଁ।
ଆସନ୍ତା ମାସରୁ ସାର୍ ବନ୍ଦ ହେଇଯିବ ସାର୍।
ନାଇଁ, କେହି ତ ନାହାନ୍ତି। ମୁଁ ବହୁତ ଦିନ ଧରିକି ଆମେ ବଢ଼େଇଲେ ନା, 7-8 ମାସ ଧରିକି ଚାଲିଲା KYC, ଆଉ ପୁଣି ବଢ଼େଇବାର ନାହିଁ।
ତାହେଲେ
ନାଇଁ, ଯିଏ ଥିବ ସେ ପୁଣି ଲିଖିତ ଆକାରରେ ଦେଲେ ଆମେ ଦେଖିବା।
ଆଜ୍ଞା, ତାହେଲେ ଯୋଉ 15,67,000 ତାହେଲେ ଭୂତ ହିତାଧିକାରୀ।
ଇଏ ସମୟ କହିବ। ଆମେ ଆଗ ତା ତ ବନ୍ଦ କରିଛୁ, ତା ଭିତରୁ ଯଦି କିଏ ଆସିବ ପୁଣି ଲିଖିତ ଆକାରରେ ଦେବ। ନାଇଁ, ଏମିତି କିଛି ଡେଡ୍‌ଲାଇନ୍ ନାହିଁ, ଡେଡ୍‌ଲାଇନ୍ ପୁରା ସରିଯାଇଛି। ତାପରେ ବି ଯଦି କିଏ ଦୁଃଖୀ ରଙ୍କି ରହିଗଲା, ସେ ଯଦି ଆମକୁ ଲିଖିତ ଆକାରରେ ଜଣେଇବ, ତା କଥା ସ୍ପେଶିଆଲ ବୁଝାଯାଇପାରେ। କିନ୍ତୁ ନାଇଁ, ନିଶ୍ଚିତ ଭାବରେ ଯେଉଁମାନେ eKYC ନ କରିଥିବେ ତାଙ୍କ ଚାଉଳ ବନ୍ଦ ହେଇଯିବ।
ଏବେ ବି ରାଜ୍ୟରେ 15,67,000 ହିତାଧିକାରୀ eKYC କରିନାହାନ୍ତି। ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର eKYC ବନ୍ଦ କରିସାରିଛନ୍ତି, ଆଉ ସମୟ ନାହିଁ। ତେବେ ପୁଣି ଡେଡ୍‌ଲାଇନ ବଢ଼ିବା ନେଇ ମନ୍ତ୍ରୀ କହିଛନ୍ତି ଯେ 7ରୁ 8 ମାସ ଧରି eKYC ପ୍ରକ୍ରିୟା ଚାଲିଲା, ତେଣୁ ଆଉ ବଢ଼ିବାର ନାହିଁ। ଯଦି କେନ୍ଦ୍ର ସରକାର ସମୟ ବଢ଼ାଇବେ ତେବେ ରାଜ୍ୟ ସରକାର ବି ବୃଦ୍ଧି କରିବେ। ଯଦି କିଏ ବାଦ୍ ରହିଯାଇଥିବ, ସେମାନେ ଲିଖିତ ଭାବେ ଆବେଦନ କଲେ ବିଚାର କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଗତ ସେପ୍ଟେମ୍ବର 30 ତାରିଖ ଯାଏ ଥିଲା eKYC ଡେଡ୍‌ଲାଇନ। ଏହାପରେ eKYC ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ eKYC କରିନଥିଲେ ଏଣିକି ଆପଣଙ୍କ କାର୍ଡ ନିଷ୍କ୍ରିୟ ହୋଇଯିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, OTV।